Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ସୁପ୍ରିମକୋର୍ଟଙ୍କର ରାୟ, ଏନ୍ଆଇଓଏସ୍କୁ ବାଦ ଦେବା ଆଣ୍ଡ 20,000 ପଦବୀ ପୂରଣ ପାଇଁ ଡିଭିରେ ଯେଉଁ ଦେଢ଼ ଗୁଣ ପିଲାଙ୍କୁ ଡାକିବା ପାଇଁ ନିଷ୍ପତ୍ତି ରହିଥିଲା, ତା'ର ଡିଟେଲ୍ସ ଆସିସାରିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ଅପଡ଼େଟ୍ଟି କ'ଣ ରହିଛି। ତା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠାରେ ରହିଛି 18 माह की डीएलईडी डिप्लोमा 2 वर्ष के डिप्लोमा के बराबर नहीं। ତ ଦେଖନ୍ତୁ, ଏନ୍ଆଇଓଏସ୍ ଯେଉଁ ରହିଛି, ଏନ୍ଆଇଓଏସ୍ ସିଟି, ଏନ୍ଆଇଓଏସ୍ ସିଟି ଯେଉଁମାନେ କରିଥିଲେ, ସେମାନଙ୍କୁ ଶିକ୍ଷକ ନିଯୁକ୍ତିରୁ ବାଦ କରାଯାଇଛି, ଯାହାକି ଦୀର୍ଘ 2 ବର୍ଷ ଧରି regular city and NIOS city ମଧ୍ୟରେ ଯେଉଁ କେସ୍ ଚାଲିଥିଲା, ତା'ର ଶୁଣାଣି ଆସିଛି କି ଏନ୍ଆଇଓଏସ୍ ପିଲା ରେଗୁଲାର ସିଟି ସହ ସେମାନେ ସମକକ୍ଷ ନୁହେଁ ବୋଲି ସେମାନଙ୍କୁ ଶିକ୍ଷକ ନିଯୁକ୍ତିରୁ ବାଦ ଦିଆଯାଇଛି ବା ସେମାନଙ୍କୁ, ଏନ୍ଆଇଓଏସ୍ ପିଲାଙ୍କୁ ଶିକ୍ଷକ ନିଯୁକ୍ତିରୁ ବାହାର କରାଯାଇଛି। ଏହା କେବଳ ଓଡ଼ିଶା ଷ୍ଟେଟ୍ରେ ନୁହେଁ, ଏହା ପୁରା ଭାରତରେ ଲାଗୁ ହୋଇଛି। ତ ଦେଖନ୍ତୁ, ଯେପରି ବିଇଡ଼ି ପିଲା, ଯେପରି ବିଇଡ଼ି ଆଣ୍ଡ ସିଟି, ଯଦି ଆମେ ବିଇଡ଼ି ଆଣ୍ଡ ସିଟିକୁ ଦେଖିବା, ବିଇଡ଼ି ସହ ସିଟିର ସିଲାବସ୍ ଅଲଗା ଅଲଗା। ସେହିପରି ଏନ୍ଆଇଓଏସ୍କୁ ଦେଖିବା, ଏନ୍ଆଇଓଏସ୍ ସହ ଡିଏଲ୍ଇଡ଼ିର ସମାନ ନୁହନ୍ତି। ଏନ୍ଆଇଓଏସ୍ ପିଲା ଡିଏଲ୍ଇଡ଼ି ସହ ସମାନ ନୁହନ୍ତି। ସେଇଟା ଏନ୍ଆଇଓଏସ୍ ଗୋଟିଏ ହେଲା 18 ମସିହା କୋର୍ସ, ଯାହାକି ରେଗୁଲାର କୋର୍ସ ନୁହେଁ, ଗୋଟେ ଡିଷ୍ଟାନ୍ସ କୋର୍ସ ଅଟେ ଏନ୍ଆଇଓଏସ୍। ସେମାନେ ଘରେ ବସିକି ଟ୍ରେନିଂ ନେଇପାରିବେ। ସେମାନେ ଘରେ ବସିକି ଆସାଇନମେଣ୍ଟ ଦେଲେ ମଧ୍ୟ ଚଳିବ, ନହେଲେ ମଧ୍ୟ ଚଳିବ। ସେମାନେ ରେଗୁଲାର ନୁହନ୍ତି ଏନ୍ଆଇଓଏସ୍। ଏନ୍ଆଇଓଏସ୍ ଗୋଟେ ହେଲା 18 ମସିହା ଡିଷ୍ଟାନ୍ସ କୋର୍ସ ଅଟେ। ସେଥିପାଇଁ କ'ଣ କରାଯାଇଛି? ଏନ୍ଆଇଓଏସ୍କୁ ଶିକ୍ଷକ ନିଯୁକ୍ତିରୁ ବାଦ ଦିଆଯାଇଛି। ସେମାନେ ଘରେ ବସିକି ହିଁ ମାନେ ସେମାନେ ଟ୍ରେନିଂ ନେଇପାରିବେ, ବଟ୍ ସିଟି ପିଲା ଘରେ ବସିକି ଟ୍ରେନିଂ ନେଇପାରିବେ ନାହିଁ। ସେମାନଙ୍କୁ କ'ଣ କରାଯାଇଛି? ରେଗୁଲାର ବା ଗଭର୍ଣ୍ଣମେଣ୍ଟ ଟିଚର ପାଇଁ ଆପ୍ଲାଏ କରିପାରିବେ ନାହିଁ ବୋଲି, ସେମାନଙ୍କୁ ଇଲିଜିବୁଲ୍ ନୁହେଁ ବୋଲି ସେମାନଙ୍କର ଗାଇଡ଼ଲାଇନ୍ ଆସିଯାଇଛି। ଯେପରି ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଯଦି 2 ଇୟର ଡିପ୍ଲୋମା ବା ଡିଏଲ୍ଇଡ଼ି କୋର୍ସ କରିଥିବେ, ତାହେଲେ କେଭି କିମ୍ବା ଜେଟିରେ ଆପ୍ଲାଏ କରିପାରିବେ। ଯଦି ରେଗୁଲାର କୋର୍ସ କରିଥିବେ, ଯଦି ଏନ୍ଆଇଓଏସ୍ ବା 18 ମସିହା ଡିଷ୍ଟାନ୍ସ କୋର୍ସ କରିଥିବେ, ସେମାନେ କେଭି କିମ୍ବା ଜେଟିରୁ ସେମାନଙ୍କୁ ବାଦ କରାଯାଇଛି। ତେଣୁକରି ଏଠାରେ ଏନ୍ଆଇଓଏସ୍କୁ କ'ଣ କରାଯାଇଛି? ରିଜେକ୍ଟ କରାଗଲା। ଏଠାରେ ଗୋଟିଏ କଥା କହୁଛି ମୁଁ, ଦେଖନ୍ତୁ, କେଭିଏସ୍ର ଫାଇନାଲ୍ ରେଜଲ୍ଟ ଆସିସାରିଛି, ଯାହାକି ଗୋଟିଏ ଖୁସିର କଥା ଅଟେ। ଏଠାରେ ଦେଖନ୍ତୁ, ଯେଉଁ ଫ୍ୟାକ୍ଟର ରହିଛି, କେଭିଏସ୍ର ଫାଇନାଲ୍ ରେଜଲ୍ଟ, ଆର୍ଏସ୍ଟିର ଫାଇନାଲ୍ ରେଜଲ୍ଟ ଆଣ୍ଡ ଏନ୍ଆଇଓଏସ୍ ପିଲାକୁ ବାଦ କରାଯାଇଛି। ଆପଣଙ୍କର ଯେଉଁମାନଙ୍କର 100+ ରହିଛି, ଗୋଟିଏ ଖୁସିର କଥା କି ଯେଉଁମାନଙ୍କର 100+ ସ୍କୋର ରହିଛି, ସେମାନେ ହୋପ୍ ରଖନ୍ତୁ, ଆଶା ହରାନ୍ତୁ ନାହିଁ ଆପଣଙ୍କର ଏଇ ଜେଟି ପାଇଁ। ଓଡ଼ିଶା ସରକାର ଯଦି ଦେଢ଼ ଗୁଣ ବା ଦୁଇ ଗୁଣ ପିଲାଙ୍କୁ ନିଅନ୍ତି, ତେବେ ନିଶ୍ଚିତ ଭାବରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁମାନେ 100+ ରଖିଛନ୍ତି, ଆଶା ହରାନ୍ତୁ ନାହିଁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ହୋପ୍ ରଖନ୍ତୁ, ଆଶା ହରାନ୍ତୁ ନାହିଁ। କାରଣ ଏ ଯେଉଁ ପୋଷ୍ଟ ଗୁଡ଼ିକ ଫାଙ୍କା ରହିବ, ଏନ୍ଆଇଓଏସ୍କୁ ବାଦ, କେଭିଏସ୍ରେ କିଛି ଭଲ ପିଲା ପଳାଇବେ। କେଭିଏସ୍ର ରେଜଲ୍ଟ ଆସିସାରିଛି, କେଭିଏସ୍ରେ କିଛି ଭଲ ପିଲା ପଳାଇବେ। ତାପରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଫାଇନାଲ୍ ରେଜଲ୍ଟ ଆସିସାରିଛି, ଆର୍ଏସ୍ଟିରେ ଅଧା ପିଲା ପଳାଇବେ। ତ ଯେଉଁ ଫାଙ୍କା ରହିବ, ତ ନିହାତି ଭାବରେ ଯେ 100+ ଯେଉଁମାନେ ରଖିଛନ୍ତି, ସେମାନଙ୍କର 70-80% ଚାନ୍ସ ରହିଛି କି ସେଉ ପିଲାମାନେ ପାଇବା, ମାନେ ପାଇଯିବେ। ଯେଉଁ ପୋଷ୍ଟ ଗୁଡ଼ିକ ଫାଙ୍କା ରହିବ, ନିହାତି ଭାବରେ ତ 100+ ପିଲାମାନଙ୍କୁ ନେବାର ଚାନ୍ସ ଅଛି। ତେଣୁକରି 100+ ଯେଉଁମାନେ ରଖିଛନ୍ତି, ହୋପ୍ ହରାନ୍ତୁ ନାହିଁ, ସେମାନେ ଆଶା ରଖନ୍ତୁ। ତ ଏ ଥିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଜିର ଏ ଭିଡ଼ିଓଟି କିପରି ଲାଗିଲା? ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।